ସିଏସଓ ଅଫିସ୍ ଘେରିଲେ ଚାଷୀ। ରବି ଋତୁର ଧାନ କିଣା ଆରମ୍ଭରୁ ହିଁ ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଲାଣି ସମସ୍ୟା। ଚାଷୀମାନେ ଧାନ ବିକ୍ରିରେ ଅସୁବିଧା ନେଇ ଏବେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଘେରିବା ଭଳି ଘଟଣା ନଜରକୁ ଆସିଛି। ଜମିର ପରିମାଣ ଅନୁସାରେ ଚାଷୀଙ୍କୁ ଟୋକନ ମିଳିନଥିବାରୁ ଏବେ ଉତ୍ପାଦିତ ଧାନକୁ କିଭଳି ବିକ୍ରି କରିବେ, ସେ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି।
ଚାଷ କରିଛୁ ଆମେ, ହେଲେ ଆମର 4 ଏକର 5 ଏକର ଲେଖାଏଁ ସବୁ ଚାଷୀ ଆମେ ଚାଷ କରିଛୁ। ହେଲେ ଆମର କାର୍ଡ଼ ଆଇଛେ, କାର୍ଡ଼ଟା 700, କାର୍ଡ଼ଟା ଏକଡ଼େ, ଏନ୍ତା କରି 10 କୁଇଣ୍ଟାଲ, 12 କୁଇଣ୍ଟାଲ, କାର୍ଡ଼ଟା 6 କୁଇଣ୍ଟାଲ ଏନ୍ତା ଆମେ ଆଇଛେ। କେନ୍ତା କରି ଧାନ ବିକିମୁ ଯେ ଆମେ କହୁଁ? ଯଦି ଶେଷ ଅଫିସ୍କେ ଯାଉ ବୋଇଲେ ଆସିଲା ବେଳକେ ତାଲା ପଡ଼ିକିରି ଅଛି ବୋଇଲେ ଆମେ କାଣା କର୍ମୁ ଯେ ହେତେ କହୁନ୍। ଆମେ 10-12 ଜଣ ଚାଷୀ ଆଇଛୁ।
ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ବନ୍ଧକେଡ଼ା ଗାଁର ଚାଷୀମାନେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି।
ମୁଇଁ 2 ଏକର ଚାଷ କରିଥିଲି, ମୋରଟା 13 କୁଇଣ୍ଟାଲ ଆଇଛେ। ବୋଇଲେ ଯେତେବେଲେ ଆର୍ଆଇ ଅଫିସ୍କେ ଆଇଲୁ, ତାପରେ ଆମର ପେସ୍କେ ଗୁଲାକେ ଆଇନୁ, ସେନ ବୋଇଲେ ତୁମେ ଶେଷ ଅଫିସ୍କେ ଯାଅ ବୋଇଲେ। ସେଥିର୍ଲାଗି ଆମେ ଆମର କେତେ ଧାନ ବିକି ପାରମୁ ଆଜ୍ଞା, ହେତ୍କି ଆଇଛେ। ଆରୁ ସେଥିର୍ଲାଗି ଆମେ ଦାବି କରବାର୍ ଲାଗି ଏଇଟା ଆଇଛୁ ଶେଷ ଅଫିସ୍କେ।
ଅପରପକ୍ଷରେ ଏହି ସମସ୍ୟାର ସମାଧାନ ହୋଇଯିବ ଏବଂ ଚାଷୀମାନେ ତାଙ୍କ ଧାନ ବିକ୍ରି କରିପାରିବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ସେମାନେ ଯେନ୍ ପିରିୟଡ଼ରେ ଦେଇଛନ୍, ସେମାନେ ଗୋଟେ 15 ତାରିଖରୁ 30 ତାରିଖ ପିରିୟଡ଼ରେ ଦେଇଛନ୍। ଫାର୍ଷ୍ଟ ଫେଜ୍ରେ ଯେନ୍ଟା ଲ୍ୟାଣ୍ଡ ଯେନ୍ଟା କ୍ଲିୟର ହେଇଯାଇଛି, ସେ ଟୋକନଟା ଆସିଛେ। ତାପରେ ଆମର ଭେରିଫିକେସନ୍ ରିପୋର୍ଟ ଅନୁସାରେ ତାଙ୍କ ସବସିକ୍ୱେଣ୍ଟ ଟୋକନ ନିଶ୍ଚୟ ଆସିବ।